ଭଦ୍ରକ ବ୍ଲକ ଅନ୍ତର୍ଗତ ବେନ୍ତାଳ ପଞ୍ଚାୟତରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ବଳିରାମ ବନ୍ଦର ମହାରାଜ ରୂପରେ ତିନି ଠାକୁରଙ୍କ ରଥରେ ଛେରା ପହଁରା କରିଥିଲେ। ମନ୍ଦିର କମିଟିର ସଭ୍ୟମାନେ ନ୍ୟୁଜ୍ ଓଡ଼ିଆକୁ ସେମାନଙ୍କ ପ୍ରତିକ୍ରିୟା ଦେଇଥିଲେ। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମର ସୁଶ୍ରୀ ଶ୍ରୀମତୀ ସୁଶ୍ରୀ ତପସ୍ୱୀ ଭାଇ ମହୋଦୟ।
ଆମର ଗୁଣ୍ଡିଚା କ୍ଷେତ୍ର ମୋଡ଼ସାହିକୁ ଜଗନ୍ନାଥ ମହାପ୍ରଭୁ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ଆସୁଛନ୍ତି। ଏହି ଦିନଟାକୁ ଆମେ ବର୍ଷ ଧରି ଅପେକ୍ଷା କରିଥାଉ। ଏ ଅଞ୍ଚଳର ସବୁଠୁ ବଡ଼ ପର୍ବ ହିସାବରେ ଏଇଟା ହେଇଯାଇଛି। ଆମମାନଙ୍କର ସମସ୍ତଙ୍କର ଉତ୍କଣ୍ଠା ଥାଏ। ଏ ଯେଉଁ 9 ଦିନ ପର୍ବ ଏଠି ଏତେ ଉତ୍ସାହ, ଏତେ ଉଦ୍ଦୀପନାର ସହିତ ସମସ୍ତେ ପାଳନ କରନ୍ତି। ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏ ଦିନଟାକୁ। ଆମେ ପ୍ରଭୁଙ୍କର ଏ ମହିମା, ସିଏ ଆସୁଛନ୍ତି ଆମ ଗାଁକୁ, ଆମେ ସମସ୍ତେ ବହୁତ ଖୁସି। ଆମେ ଅପେକ୍ଷା କରିକି ରହିଛୁ ପ୍ରଭୁଙ୍କ ସେବା କରିକି 9 ଦିନ, ଆଉ ତାଙ୍କର ମହିମା ସମସ୍ତଙ୍କ ଉପରେ ରହିଥାଉ। ଜୟ ଜଗନ୍ନାଥ।
ଆଜ୍ଞା, ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଧନ ଠାରୁ ଧନ ନାହିଁ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ସେ କାର୍ଯ୍ୟକ୍ରମ କେମିତି ହେଇଛି ସକାଳୁ ଆଜି?
ଯଦି ନ ଲାଗେ ଧାନ ଠାରୁ ଧନ ନାହିଁ, ଅର୍ଥାତ୍ ଦାନା
କୁହନ୍ତୁ ଆଜ୍ଞା।
ଯେଉଁ ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଠି ସୃଷ୍ଟି କରୁଛି।
ଦାନା ଠାରୁ ଆଉ ବଡ଼ ଧନ ନାହିଁ। ଭାଇ ଠାରୁ ବନ୍ଧୁ ନାହିଁ। ଯଦି ଯଦି ଯୋଉ ଭାଇ ହିଂସା କଲା, ସେ ମୂଷା
ଦୀର୍ଘ 13 ବର୍ଷ ହେଲା ଚାଲିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜଗନ୍ନାଥଙ୍କ ରଥ
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ
ଚାଲିଛି। ଜଗନ୍ନାଥରେ ହୁଳହୁଳି, ଶଙ୍ଖଧ୍ୱନି ଏଠି ପ୍ରକମ୍ପିତ ହେଇ ଉଠୁଛି।
ରଥରେ ବସେଇ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଆଣିଥାନ୍ତି ଏବଂ ବହୁ ଉଲ୍ଲାସରେ
ଆଜି ରଥଯାତ୍ରା ଅବସରରେ ଆମେ ଏତିକି ଚାହିଁବା
ଆଉ ଏଠି ମାଉସୀମା ମନ୍ଦିରରେ 9 ଦିନ ଧରି
ଯେ ଖେଳ ସେଇ ମନୁଷ୍ୟ ଆମରି ସାଥିରେ ମାନ ଅଭିମାନ
ହଜାର ହଜାର ସଂଖ୍ୟାରେ ଆସି ଏଠି ପ୍ରସାଦ ସେବନ କରନ୍ତି ଏବଂ ପ୍ରତ୍ୟେକ ସନ୍ଧ୍ୟାରେ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ।
ଦୁଃଖ ସୁଖ ଲୁହ ଶୈଶବ କିଶୋର ଯୌବନ ପଥେ
ଆଉ ଇଏ ରଥଯାତ୍ରାର ଏକ ବିଶେଷତ୍ୱ ହେଉଛି ଏଠି କେବଳ ମହିଳାମାନେ ହିଁ ଜାଣନ୍ତି।
ଏଇ ଯୋଉ ଭାଇ ଛୋଟିଆ ବେଳୁ ଭାଇ ବଢିଗଲେ ଭ୍ରାତୃତ୍ୱର ନିଦାନ ଭ୍ରାତୃତ୍ୱର ମହାନତା।
ଆଉ ଏଠିକାର ଜିଲ୍ଲାପାଳ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଛେରା ପହଁରା କରନ୍ତି ଏବଂ ବାହୁଡ଼ାରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବାହୁଡ଼ି ଯାଆନ୍ତି, ସେତେବେଳେ ମଧ୍ୟ ଛେରା ପହଁରା କରିଥାନ୍ତି।
ଧନ୍ୟବାଦ ଆଜ୍ଞା।
ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ସମସ୍ତେ ଅତି ଆନନ୍ଦ ଉଲ୍ଲାସରେ।
ଏ ଭାଇ ମରିବାର ନାହିଁ ସମୟ ଯାଆନ୍ତି, ଜୀବନ କାଟିବା ନାହିଁ।
ଜୟ ଜଗନ୍ନାଥ।
ତିନୋଟି କାଠି ତା ଭିତରେ
ପିଲାଟି ଆମର ପାଣି ଭଣ୍ଡାର
ଇଏ
ଯଦି ତାଙ୍କର କେହି ସମ୍ପର୍କୀୟ ଥାନ୍ତି, ସେ ତାଙ୍କୁ ସେଠାରୁ ନେବେ।
ଶ୍ରଦ୍ଧାର ସହିତ
ଗୋଟିଏ ଗାଡ଼ିର ବାଇକ୍ ଆଉ ଚାବି କାଠି ପାଇଛି।
ଏଠି ଆଉ ଏକ ନିଆରା କାର୍ଯ୍ୟକ୍ରମ ଯେ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣନ୍ତି, ଅନ୍ୟ ରଥକୁ ଅନ୍ୟମାନେ ଶ୍ରଦ୍ଧାଳୁମାନେ ଟାଣନ୍ତି।
ତେଣୁ ତିନୋଟି କାଠି ତା ଭିତରେ ଅଛି। ଯାଉ, ଯୋଉ ଭାଇଙ୍କର ହଜିଛି ସେ ଆସି ନେଇଯିବେ।
9 ଦିନ ଏଇଟା ଆନନ୍ଦ ବଜାର, ଏଇଟା ମାଉସୀ ବାଡ଼ି। ଏଠି 9 ଦିନ ଯାକ ପ୍ରସାଦ ସେବନ ପ୍ରତ୍ୟେକ ଦିନ ହଜାର ହଜାର ଲୋକ
ଅଭିଶାପ ଦେଇଥିଲେ ବୋଲି ମହାପ୍ରଭୁ ନା ଅଭିଶାପ ଦେଇଥିଲେ ବୋଲି ନାରୀ, ସେଇଥିପାଇଁ ମଧୁରପୁର ବୃକ୍ଷ ନିମ୍ବ ଗଛ ହେଇଗଲେ।
ରଥଯାତ୍ରା ଧୀରେ ଧୀରେ ପ୍ରାୟ 20 ବର୍ଷ ହେଲାଣି
ଆଉ ମହାପ୍ରଭୁଙ୍କର ଅବୟବ ନିମ୍ବ ଗଛ ବୋଲି ଗଣା ହେଲା। ଆଉ ମହାପ୍ରଭୁଙ୍କର ହାତରେ କାକୁଡ଼ି ରହିଲା ନାହିଁ। ତେବେ କିଏ କହେ ମହାପ୍ରଭୁଙ୍କର କାନ ନାହିଁ ବୋଲି?
ଜିଲ୍ଲାପାଳ
କାନ ଆମମାନଙ୍କୁ କାହିଁକି ଦୃଶ୍ୟମାନ ହୁଏ ନାହିଁ ଆମର ମନେ?
ଦେଶେ ପଶ୍ୟାମି ଯତ୍ର ଭ୍ରାତା ସହୋଦର।
ଯେଉଁ ହରିବୋଲ କ୍ଷେତ୍ର କେଶପୁରରୁ ତିନି ରଥରେ ତିନି
ଅର୍ଥାତ୍ ପ୍ରତ୍ୟେକ ଦେଶରେ ସ୍ତ୍ରୀ ଓ ବନ୍ଧୁମାନେ ମିଳିବାର ସହଜ।
ଆସନ୍ତି। ଏଇଟା ଦୁଇଟି ବ୍ଲକର ଗୋଟେ ରଥଯାତ୍ରାକୁ ପାଖାପାଖି 15ଟି
ସେଇଭଳି ଦେଶ ଦେଖୁନାହିଁ ଯେଉଁଠି ସହୋଦର ଗୋଟିଏ ମାର ଉଦରରୁ ଜନ୍ମିତ ଭ୍ରାତାଟି ହେବେ।
ମାନେ ଆସି ରଥକୁ ଟାଣନ୍ତି। ବିଶେଷ କରି ରଥଯାତ୍ରାରେ ସୁଭଦ୍ରା ଟାଣନ୍ତି।
କେତେ ବଡ଼ କଥା। ଯିଏ ପ୍ରକୃତ ଭାଇକୁ ଭଲ ପାଉଥିବ, ଯିଏ ମାକୁ ଭଲ ପାଉଥିବ, ସେ କଥାର ତାତ୍ପର୍ଯ୍ୟ ଏବଂ ମୂଲ୍ୟକୁ ସେ ଉପଲବ୍ଧି କରିବ।
ପ୍ରତ୍ୟେକ ବର୍ଷ କରନ୍ତି।
ଦେଶରେ ସ୍ତ୍ରୀ ଅଭାବ ରହିବ ନାହିଁ, ଭାଇ ବନ୍ଧୁର ଅଭାବ ରହିବ ନାହିଁ,
ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ପୋଲିସ ଭାଇ, ସାମ୍ବାଦିକ ଏକା
ସବୁ ମିଳିବ। ଗୋଟିଏ ମା ଉଦରରୁ ଭାଇଟିଏ ମିଳିବା ଯେ ବହୁତ କେତେ ବଡ଼ କଥା।
ଭକ୍ତ ଆଉ ଭଗବାନଙ୍କର ମିଳନରେ ଏହି ପର୍ବଟି ଖୁବ୍ ଉତ୍ସାହରେ ପାଳିତ ହୁଏ।